ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଶକ୍ତିପୀଠ ମା ବାଳକୁମାରୀ। ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଶକ୍ତିପୀଠ ହେଉଛି ମା ବାଳକୁମାରୀ। ଚିକିଟି ପାହାଡ଼ ସ୍ଥିତ ମା ବାଳକୁମାରୀ ମନ୍ଦିର ଅବସ୍ଥିତ। ଏଠାରେ ମା ଦୁର୍ଗାଙ୍କ ପିଲା ରୂପରେ ମା ବାଳକୁମାରୀ ପୂଜା ପାଉଛନ୍ତି। ବିଭିନ୍ନ ସ୍ଥାନରୁ ମାନସିକଧାରୀ ଆସି ଯାହା ମାନସିକ କରିଥାନ୍ତି, ତାହା ମା ପୂରଣ କରନ୍ତି ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ପ୍ରତିଦିନ ହଜାର ହଜାର ଭକ୍ତମାନେ ଆସି ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
କେଦାର ଗୌରୀ ରାଉଳ, ଶ୍ରୀ ମା ବାଳକୁମାରୀଙ୍କ ପୂଜକ।
ମାଙ୍କ ବିଷୟରେ କିଛି କୁହନ୍ତୁ ସାର୍।
ମା ଆମ ଚିକିଟିର ଅଧିଷ୍ଠାତ୍ରୀ ଦେବୀ, ଆମ ଚିକିଟି ରାଜାଙ୍କର ଇଷ୍ଟ ଦେବୀ। ମା ଏଇଠିକି କୋଠାରୀରୁ ବୁଦାଗିରି ବାଳକୁମାରୀ, ବୁଦାଗିରି ବାଳକୁମାରୀରୁ ମା ଏଠିକି ଆସିଛନ୍ତି। ଆମେ ଯାହା ଶୁଣିଛୁ ପୂର୍ବପୁରୁଷମାନଙ୍କଠୁ, ଆମ ଚିକିଟିରେ କେଶବ ରାଉତରାୟ ବୋଲି ରାଜା ଶାସନ କରିଥିଲେ। ତାଙ୍କ ପିରିୟଡ଼ରେ ମା ଏଠିକି ଆସିଛନ୍ତି ବୋଇଲେ ଯେତେବେଳେ କି ଚିକିଟି ଗଡ଼ ପ୍ରତିଷ୍ଠା କରାହେଲା, ସେତେବେଳଠୁ ମା ଏ ପାହାଡ଼ରେ ଅଛନ୍ତି। ମା ରଜା ଯେତେବେଳେ ମାଆଙ୍କୁ ଦେଖିଲେ, ପିଲା ରୂପରେ ଦେଖିଥିଲେ। ରଜା ମାଆଙ୍କୁ ସ୍ୱପ୍ନରେ ପିଲା ଅବସ୍ଥାରେ ଦେଖିଲେ, ଗୋଟେ 10 ବର୍ଷର ଝିଅ ରୂପରେ। ସେଇଥିପାଇଁ ରଜା ମାଆଙ୍କୁ ବାଳକୁମାରୀ ବୋଲି ନାଁ ଦେଇଛନ୍ତି। ଏଇଟା ଦୁର୍ଗାଙ୍କର ପିଲା ରୂପ। ଦୁର୍ଗା ମା ଏଇଠି ପିଲା ରୂପରେ ଅଛନ୍ତି।
ମାଙ୍କ ପାଖକୁ ଭକ୍ତ କେତିକି ଆସୁଛନ୍ତି?
ଆଜ୍ଞା, ମାଆଙ୍କ ପାଖକୁ ତ ଭକ୍ତ ବହୁତ, ହଜାର ହଜାର ଭକ୍ତ ଆସୁଛନ୍ତି। ବର୍ତ୍ତମାନ ଶାରଦୀୟ ନବରାତ୍ର ପୂଜା ଚାଲିଥିଲା। ଏବେ ଗତ 11 ତାରିଖରେ ମାଆଙ୍କର ପୂଜା ସରିଲା। ସେତିକି ଭିତରେ ପ୍ରତିଦିନ 10,000, 15,000, 20,000, 50,000 ପର୍ଯ୍ୟନ୍ତ ଭକ୍ତ ସମାଗମ ଥିଲା। ଆଉ ଯିଏ ଯେକୌଣସି ମାନସିକଧାରୀ ମାଆଙ୍କ ପାଖକୁ ଆସିବେ, ମାଆଙ୍କୁ ପୂଜା ଅର୍ଚ୍ଚନା କଲେ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଧନ୍ୟବାଦ ସାର୍।